ଶୋଭନ, ଜୟ ମାମୁଙ୍କୁ ମୁଁ ଏତେ ରାଗିବାର କେବେ ବି ଦେଖିନଥିଲି। ସେ ଯେମିତି କହୁଥିଲେ, ତାଙ୍କୁ ଦେଖିକି ଏମିତି ଲାଗୁଥିଲା ଯେମିତି ସେ ମୋ ନାଁ ଜାଣିଲେ ସତକୁ ସତ ମୋତେ ଜୀବନରୁ ମାରିଦେବେ।
ରବି, ରାନୀଙ୍କ ସାଙ୍ଗରେ ଯଦି କିଏ ଜାଣି ଶୁଣି ଖେଳୁଛି ଆଉ ଏକଥା ମୁଁ ଜାଣିପାରିଲି, ତାହେଲେ ମୁଁ ତାକୁ ଛାଡ଼ିବିନି।
ଶିଖା, ସମସ୍ତେ ସେଠି ଅଛନ୍ତି, ତମେ ଏଠି କ'ଣ କରୁଛ?
ଯିଏ ଯୋଉଠି ରହିବା କଥା ରୁହନ୍ତୁ, ମୁଁ ଏଠି ଟେନସନରେ ମରୁଛି।
ଆରେ, ଏବେ ପୁଣି କ'ଣ ହେଲା?
କିଛି ସମୟ ପୂର୍ବରୁ ଜୟ ମାମୁଁ ଆଉ ରବି ମାମୁଁ କଥା ହେଉଥିଲେ, ଆଉ ମୁଁ ସେମାନଙ୍କ କଥା ଲୁଚି ଲୁଚି ଶୁଣୁଥିଲି।
କ'ଣ କଥା ହେଉଥିଲେ?
ରାନୀର ବଞ୍ଚିବା ଆଉ ମରିବା କଥାକୁ ନେଇକି ସେମାନଙ୍କ ମନ ଭିତରେ ସନ୍ଦେହ ଆସିଗଲାଣି ଶୋଭନ। ଆଉ ମାମୁଁ କହିଲେ,
ରାନୀଙ୍କ ସାଙ୍ଗରେ ଯଦି କିଏ ଜାଣି ଶୁଣି ଖେଳୁଛି ଆଉ ଏକଥା ମୁଁ ଜାଣିପାରିଲି, ତାହେଲେ ମୁଁ ତାକୁ ଛାଡ଼ିବିନି।
ବାସ୍, ଏତିକି ମାତ୍ର କଥାରେ ତମେ ଡରିଗଲ?
ଶୋଭନ, ଜୟ ମାମୁଁଙ୍କୁ ମୁଁ ଏତେ ରାଗିବାର କେବେ ବି ଦେଖିନଥିଲି। ସେ ଯେମିତି କହୁଥିଲେ, ତାଙ୍କୁ ଦେଖିକି ଏମିତି ଲାଗୁଥିଲା ଯେମିତି ସେ ମୋ ନାଁ ଜାଣିଲେ ସତକୁ ସତ ମୋତେ ଜୀବନରୁ ମାରିଦେବେ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଶିଖା, ସେ ଯେତେ ରାଗିବା କଥା ରାଗନ୍ତୁ, ଏସବୁ ତମେ କରିଛ ବୋଲି ସେ ଜାଣିବେ କେମିତି? ତାଙ୍କ ରାଗିବା ତମକୁ କିଛି ଫରକ ପଡ଼ିବନି। ତମେ କହୁଥିଲ ନା ଏକଥା କେହି କିଛି ଜାଣିପାରିବେନି ବୋଲି?
ଏମିତିରେ ତ କେହି ବି ଏକଥା ଜାଣିବାର ଚାନ୍ସ ହିଁ ନାହିଁ ଶୋଭନ, କିନ୍ତୁ ରାନୀ ଯଦି ବଞ୍ଚିଯାଏ ଏକଥା ସମସ୍ତଙ୍କୁ ନିଜେ କହିଦିଏ ତାହେଲେ?
ଆଚ୍ଛା, ରାନୀ ଯଦି ବଞ୍ଚିଯାଏ ସିଏ କେମିତି ଜାଣିବ ତମେ ଏସବୁ କରିଛ ବୋଲି?
ରାନୀ, ମୁଁ ଜାଣିଛି ତୁ ସବୁ ଶୁଣିପାରୁଛୁ, ତୁ ଏକଥା ଜାଣିପାରୁଛୁ, କିନ୍ତୁ ମୁଁ ଚାହୁଁଛି ତୁ ଛଟପଟ ହେଇକି ମର, ଆଉ ସେଇଥିପାଇଁ ମୁଁ ତତେ ପଇସା ଦେଇଛି।
Shikha, have you gone mad? ତମେ ପାଗଳି ଯାଇଛ? ହଁ, ଆରେ ଏସବୁ ରାନୀକି କହିବା କ'ଣ ଦରକାର ଥିଲା?
ଦେଖ, ଯଦି ହେଲ୍ପ କରିବାର ଅଛି କର, ନହେଲେ ଏଠୁ ଚାଲିଯାଅ।
ଶିଖା, ମୋ ଉପରେ ରାଗିଲେ ତମର କିଛି ଲାଭ ହେବନି। ଠିକ୍ ଅଛି, ତମେ ଚିନ୍ତା କରନି। ତମେ ସେ ଡକ୍ଟରକୁ କହିଛ ନା, ସେ ତା କାମ ନିଶ୍ଚୟ କରିବ। କିଛି ସମୟ ପରେ ଶୁଣିବ ରାନୀ ସତକୁ ସତ ମରିଯାଇଛି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।